ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସାଉଥ୍ ଇଣ୍ଡିଆନ୍ ରେସିପି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆଜି ବନେଇବା ଟମାଟୋ ରାଇସ୍। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଉଛି ଆଉ ତାକୁ ଆମେ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏଥିପାଇଁ ପ୍ରଥମେ ଆମକୁ କିଛି ମସଲା ପାଉଡ଼ରକୁ ରେଡ଼ି କରିବାକୁ ପଡ଼ିବ। କଡ଼େଇ ବି ଆମର ଏବେ ଗରମ ହୋଇସାରିଛି। ଏଥିରେ ମୁଁ କିଛି ଗୋଟା ମସଲାକୁ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚର ଧନିଆ ନେଇଛି, ହାଫ୍ ଚାମଚର ସୋରିଷକୁ ନେଇଛି, ଗୋଟେ ଚାମଚର ଜିରାକୁ ମଧ୍ୟ ନେଇଯାଉଛି, ଗୋଟେ ଚାମଚ ଭଳି କଞ୍ଚା ବୁଟକୁ ନେଇଯାଉଛି ଆଉ ଦୁଇଟି ଶୁଖିଲା ଲଙ୍କାକୁ ମଧ୍ୟ ମୁଁ ସେଥିରେ ନେଇଯାଉଛି। ଏବେ ଏସବୁକୁ ମୁଁ ଭଲ ଭାବରେ ଭାଜି ନେବି। ସୋରିଷ ଜିରା ଏବେ ଆମର ଏଠି ଦେଖନ୍ତୁ ଧୀରେ ଧୀରେ ଫୁଟିବାକୁ ଲାଗୁଛି। ଜିରା ସୋରିଷ ଆମର ଭଲ ଭାବରେ ଫୁଟି ସାରିଛି ଆଉ ତା ସହିତ ଏହି ବୁଟ ମଧ୍ୟ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ମୁଁ ଗୋଟେ ମିକ୍ସଚର ଜାର୍ ନେଇଛି, ସେଥିରେ ଏହି ଗୋଟା ମସଲା ଗୁଡ଼ିକୁ ପକାଇ ନେଉଛି ଆଉ ତାକୁ ଶୁଖିଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଦେଖନ୍ତୁ, ଏହି ମସଲା ଆମର ରେଡ଼ି ହୋଇସାରିଛି। ଏମିତି ଆପଣ ତାକୁ ପତଳା କରି ପେଶି ନେବେ। ଏବେ ପୁଣି ଥରେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରି ନେଇଥିଲି। ସେଥିରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ର ତେଲକୁ ନେଇଯାଇଛି। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଏବେ ରଖିଥିବା ଗୋଟେ ଚାମଚର ସୋରିଷ ପକାଇ ନେଉଛି ଆଉ ସେଥିରେ କିଛି ଜିରା ମଧ୍ୟ ପକାଇ ନେଉଛି। ଜିରା ସୋରିଷ ବି ଆମର ଫୁଟି ସାରିଲାଣି। ସେଥିରେ ମୁଁ ଗୋଟିଏ କଞ୍ଚା ଲଙ୍କାକୁ ପକାଇ ନେଉଛି ଆଉ ଏବେ ସେଥିରେ ମୁଁ କିଛି ରଖିଥିବା ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ପତ୍ର ଟିକେ ଫୁଟିଯିବା ପରେ ଏଠି ମୁଁ ରଖିଥିବା ଗୋଟେ କଟା ପିଆଜକୁ ପକାଇ ନେଉଛି। ଏସବୁକୁ ଏବେ ଆମେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ 2 ପିଞ୍ଚର ହେଙ୍ଗୁକୁ ମଧ୍ୟ ପକାଇ ନେଉଛି। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ଭଲ ଲାଗିଥାଏ। ଆଉ ତା ସହିତ ଏଥିରେ ମୁଁ 1 ଟି ସ୍ପୁନ୍ର ହଳଦୀ ପାଉଡ଼ରକୁ ପକାଇ ନେଉଛି। ଏସବୁକୁ ଏବେ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ରକୁ ପକାଇ ନେଉଛି। ଆଉ ତାକୁ ମଧ୍ୟ ତା ସହିତ ଗୋଳେଇ ନେଉଛି। ଏସବୁ ମସଲା ଆମର ଭଲ ଭାବରେ ଭାଜି ହୋଇସାରିଲାଣି। ଏଥିରେ ମୁଁ ରଖିଥିବା ଦୁଇଟି କଟା ଟମାଟୋକୁ ପକାଇ ନେଉଛି। ୟାକୁ ଆଉ ଟିକେ ଖଟା କରିବାକୁ ଚାହିଁଲେ ଆପଣମାନେ ଏଥିରେ ଆଉ କିଛି ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହି ଟମାଟୋକୁ ଭଲ ଭାବରେ ଭାଜି ନେବା, ଟମାଟୋଟି ନରମ ହେବା ପର୍ଯ୍ୟନ୍ତ। ଟମାଟୋଟି ନରମ ହେବା ପାଇଁ ମୁଁ ସେଥିରେ ଏହି ସମୟରେ 3 ଟିସ୍ପୁନ୍ର ଲୁଣକୁ ପକାଇ ନେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ନେବେ। ଏବେ ଆମେ ସବୁ ଗୋଳେଇ ନେବା ଆଉ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋଟି ଆମର ଅଳ୍ପ ଅଳ୍ପ ସିଝିବାକୁ ଲାଗୁଛି। ଏବେ ସେଥିରେ ଆମେ ରଖିଥିବା ପାଉଡ଼ର ମସଲାକୁ ସେଥିରେ ପକାଇ ନେବା। ଏହି ମସଲାରେ ୟାର ଓରିଜିନାଲ୍ ଟେଷ୍ଟ ରହିଛି, ସେଥିପାଇଁ ମୁଁ ଏଥିରେ 3 ଟି ସ୍ପୁନ୍ ସମଥିଙ୍ଗ ମସଲାକୁ ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ମସଲାର ପରିମାଣକୁ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ଖାଇବାକୁ ବି ଟେଷ୍ଟ ଲାଗିବ ଆଉ ୟାର ଫ୍ଲେଭର ମଧ୍ୟ ଆହୁରି ବଢ଼ିଯିବ। ଏବେ ସେଥିରେ ମୁଁ ହାଲକା ପାଣି ଦେଇ ନେଉଛି, ତାକୁ ଟିକେ ଫୁଟେଇ ନେବା। ଏହି ଟମାଟୋଟି ସେ ମସଲା ସହିତ ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝିଗଲାଣି, ଟମାଟୋ ବି ସିଝି ଯାଇଛି। ଏବେ ଏଥିରେ ମୁଁ ରଖିଥିବା 2 କପ୍ର ଭାତକୁ ପକାଇ ନେଉଛି, ଯାହାକୁ ମୁଁ ଆଗରୁ ରେଡ଼ି କରି ରଖିଥିଲି। ଏବେ ତାକୁ ତା ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ତ ଆମର ସମର ସିଜନ୍ ଚାଲିଛି। ଯେଉଁମାନେ ଲଞ୍ଚ ଆୱାର ପାଇଁ ଟିଫିନ୍ ରେଡ଼ି କରି ନେଉଛନ୍ତି, ସେମାନେ ଲଞ୍ଚ ଆୱାରରେ ଟିଫିନ୍ ଖୋଲିବା କ୍ଷଣି ଆମର ଖାଇବା ସବୁ ଖରାପ ହେଇଯାଉଛି। କିନ୍ତୁ ଏହି ରାଇସ୍ଟିକୁ ଆପଣ ପ୍ୟାକିଂ କରି ନିଅନ୍ତୁ, ଦେଖିବେ ଇଏ ବିଲକୁଲ ବି ଖରାପ ହେବାର ନାହିଁ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ମୋ ଚ୍ୟାନେଲରେ ପ୍ରତିଟି ରେସିପି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତେବେ ଯାଇ ମୁଁ ଆହୁରି ଟ୍ରାଏ କରିବି ଆପଣମାନଙ୍କୁ ଏମିତି ଅଥେଣ୍ଟିକ୍ ରେସିପି ଗୁଡ଼ିକ ଆପଣଙ୍କ ପାଖରେ ସେୟାର କରିବା ପାଇଁ। ଆଉ ଏଥିପାଇଁ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିନେବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆମର ଗରମା ଗରମ ଟମାଟୋ ରାଇସ୍ ବିଲକୁଲ ଭାବରେ ସର୍ଭ ପାଇଁ ରେଡ଼ି ହୋଇସାରିଛି। ୟାକୁ ଆପଣମାନେ ଥରେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ୟାର ମଜା ନିଅନ୍ତୁ। ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଏହି ଟମାଟୋ ରାଇସ୍କୁ ଘରେ ବସି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।